ନଙ୍କୁ ଦୁଇ ଚିରଦିନେ ପଚାରି ଦେଲେ ସଖା ପଣେ।
ମଙ୍ଗଳା ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ। ସମ୍ବଲପୁର ସହର ଭୁତାପଡା ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳନ ହୋଇଥିଲା। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସ୍ୱାମୀଙ୍କ ଦୀର୍ଘାୟୁ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସଧବା ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ପୂଜା ପାଇଁ ସକାଳୁ ସକାଳୁ ମଙ୍ଗଳା ମନ୍ଦିରରେ ସଧବା ମହିଳାଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସହରର ଶତାଧିକ ସଧବା ମହିଳାମାନେ ସାମିଲ ହୋଇଥିଲେ। ଭୁତାପଡା ମଙ୍ଗଳା ମନ୍ଦିରର ପୂଜକ ମହେଶ୍ୱର ପଣ୍ଡା ପୂଜା କାର୍ଯ୍ୟ କରିଥିଲେ। ପୌରାଣିକ ମତରେ ରାଜା ଦ୍ୱିମୋତ ସେନଙ୍କର ପୁତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କ ଏକାଗ୍ରତା, ପବିତ୍ରତା ଏବଂ ଧର୍ମ ଆଗରେ ହାର ମାନି ଯାଇଥିଲେ ଯମରାଜା। କଠୋର ତପସ୍ୟା ଓ ପୂଜାର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ପ୍ରତ୍ୟେକ ସଧବା ସ୍ତ୍ରୀ ମା ସାବିତ୍ରୀଙ୍କ ନିକଟରେ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ତେବେ ସାବିତ୍ରୀ ପୂଜାରେ ୯ ବା ୧୧ ପ୍ରକାରର ଫଳମୂଳ ଲାଗିଥାଏ। ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ସେଓ, ଖଜୁରୀ ଆଦି ଫଳ ସାବିତ୍ରୀ ଓଷାରେ ପୂଜା କରାଯାଏ। ଏହା ସହ ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ନେଇ ମନ୍ଦିର ବା ଘରେ ମଧ୍ୟ ଏହି ପୂଜାର୍ଚ୍ଚନା କରିଥାନ୍ତି।
ଯମଗ୍ନି ତ୍ରାସଂ ସତ୍ୟବାନାଂ ତ୍ରାସଂ ସିନ୍ଦୁର ଚନ୍ଦନାଗ୍ନମ ସମର୍ପୟାମି ନମ। ଚାଉଳ ସବୁ ବାଁ ହାତରେ ଧର, ପ୍ରଥମ ଚାଉଳ ସବୁ ସମର୍ପୟାମି। ଓಂ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟିଂ ସମ୍ପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ପଞ୍ଚଦେବତାୟ ନମଃ, ରାମଦେବତାୟ ନମଃ, ଗ୍ରାମଦେବୀଭ୍ୟଃ ନମଃ, ଆସନାଗ୍ନି ନମଃ, ଇଷ୍ଟଦେବୀ ମା ସମେଶ୍ୱର ନମଃ। ଓಂ ମା ମଙ୍ଗଳା ଦେବୀ ନମଃ, ପଞ୍ଚଦେବତାୟ ନମଃ।